ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ 2021 ଆସୁଛି, କ'ଣ ଉପାୟ ଆମେ କରିବା ଯେଉଁଦ୍ୱାରା କି ଆମର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଆମେ ଜୀବନର ସୁଖ ଶାନ୍ତିରେ ରହିବା। ତେଣୁ ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ମେଷ ରାଶି, ଏହି ମହା ଉପାୟ ଗୁଡ଼ିକ ଆପଣ 2021ରେ କରନ୍ତୁ, ଆପଣଙ୍କର ଭାଗ୍ୟ ଚମକିବା ସହିତ ଭାଗ୍ୟ ମଧ୍ୟ ବଦଳିଯିବ। ଏବଂ ଏହି ଉପାୟ ଆପଣ କଣ୍ଟିନ୍ୟୁସଲି କରିବା ଦରକାର, ଯେଉଁଦ୍ୱାରା କି ତାର ବେନିଫିଟ୍ ଆପଣଙ୍କୁ ମିଳିବ। ଏବଂ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇବେ, ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ, ହୁଏତ ଭିଡ଼ିଓଟିକୁ ସେୟାର ମଧ୍ୟ ଆପଣ କରିଦେବେ। ଏହି ଉପାୟ ମେଷ ରାଶିର ମହା ଉପାୟ ଆପଣ କରନ୍ତୁ, ବହୁତ କିଛି ଲାଭ ପାଇବେ। କିଛି ବି ଜିନିଷ ଆପଣ ଯେତେବେଳେ ଆରମ୍ଭ କରୁଛନ୍ତି, କିଛି ବି ଶୁଭ କାର୍ଯ୍ୟ, ସବୁବେଳେ ମନେ ରଖନ୍ତୁ ଆପଣଙ୍କର ଇଷ୍ଟ ଦେବକୁ ଆରାଧନା କରିକି ଆପଣ କାମ ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ସବୁ କାମରେ ସଫଳ ହେବେ। ସବୁବେଳେ ଆପଣଙ୍କଠୁ ବୟସର ଯେଉଁମାନେ ବଡ଼ ସେମାନଙ୍କୁ ସମ୍ମାନ ସବୁବେଳେ କରନ୍ତୁ ଏବଂ ଯଦି ପାରିବେ ତାଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ନିଅନ୍ତୁ। ସେ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯିଏ ବି ବୟସରେ ବଡ଼, ଆପଣ ତାଙ୍କର ଆଶୀର୍ବାଦ ନିଅନ୍ତୁ। ସବୁବେଳେ ଆପଣ ଯେତେବେଳେ ପିନ୍ଧୁଛନ୍ତି, ଯଦି କିଛି ଚାଦର, ଯେମିତି ଜାଣନ୍ତି ଏବେ ଶୀତ ଦିନ ଚାଲିଛି, ଯଦି ଆପଣ ଚାଦର ବା କିଛି ବି କଲର୍ର କିଛି କପଡ଼ା ପିନ୍ଧୁଛନ୍ତି, ଗୁଲାପ କଲର୍ ବା ଲାଲ କଲର୍ର ଜିନିଷ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ବେଡ଼ସିଟ୍ ଯେଉଁ ରାତିରେ ଆପଣ ଶୋଉଛନ୍ତି, ଲାଲ କଲର୍ ବା ଗୋଲାପୀ କଲର୍ ବେଡ଼ସିଟ୍ ବ୍ୟବହାର କରନ୍ତୁ, ନିଶ୍ଚିତ ତାର ବେନିଫିଟ୍ ମଧ୍ୟ ଆପଣଙ୍କୁ ମିଳିବ। ହଳଦିଆ ବସ୍ତ୍ର ଆପଣ ମଧ୍ୟ ପିନ୍ଧିପାରିବେ ବା ହଳଦିଆ ମଧ୍ୟ ଚାଦର ମଧ୍ୟ ପିନ୍ଧିଲେ ବି ଆପଣଙ୍କ ପାଇଁ ଶୁଭ। କଳା ରଙ୍ଗ, ନୀଳ ରଙ୍ଗରୁ ଆପଣ ଦୂର ରୁହନ୍ତୁ। ଇଏ ଜିନିଷ ଆପଣଙ୍କ ପାଇଁ ନେଗେଟିଭ୍ ଜିନିଷ ରହିବ। ଆପଣ କଳା ନୀଳଠୁ ଦୂର ରହିଲେ ଆପଣଙ୍କ ପାଇଁ ଭଲ। ଆସମାନି ରଙ୍ଗ ଆପଣ ଉପଯୋଗ କରିପାରିବେ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ଲାଭ ମିଳିବ ବା ବହୁତ କିଛି ଲାଭ ଆପଣଙ୍କୁ 2021ରେ ହେବ। ତେଣୁ ଏହି ମହା ଉପାୟ ମେଷ ରାଶିର ବ୍ୟକ୍ତିମାନେ କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କର ଭାଗ୍ୟ 2021ରେ ପରିବର୍ତ୍ତନ ହେବ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିଯିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।